ଓଡ଼ିଶା ଡ୍ରାଇଭର ମହାସଂଘ ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକର ସମସ୍ତ ଡ୍ରାଇଭର ସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଗଜବାହାଲ ଖଲିଆବନ୍ଦ ଚାରିଛକରେ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଙ୍କର ଦାବିଗୁଡ଼ିକ ହେଲା କରୋନା ଯୋଦ୍ଧାର ମାନ୍ୟତା, ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ, 55 ବର୍ଷ ପରେ ମାସକୁ 5000 ପେନ୍ସନ, ପ୍ରତ୍ୟେକ 100 କିଲୋମିଟରରେ ବିଶ୍ରାମଗାର ଓ ଶୌଚାଳୟର ବ୍ୟବସ୍ଥା, ଦୁର୍ଘଟଣା ଜନିତ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା, ଡ୍ରାଇଭରମାନଙ୍କ ସମୟ ସୀମା ଧାର୍ଯ୍ୟ, ଦ୍ୱିତୀୟ ସୈନିକର ମାନ୍ୟତା, ପିଲାମାନଙ୍କ ଉଚ୍ଚଶିକ୍ଷା ବ୍ୟବସ୍ଥା, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ହଇରାଣ କରିବା, ଲାଇସେନ୍ସ ପାଇଁ 15,000 ଟଙ୍କାରୁ କମ୍ କରାଯାଉ ଭଳି 10 ଦଫା ଦାବି କରିଛନ୍ତି। ଏହି ଉପଲକ୍ଷେ ଚାଳକମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚାଳକମାନେ ବିକ୍ଷୋଭ କରିଥିଲେ। ରିସିଡା, ପୁଟିଗାଁ, କର୍ଲାମୁଣ୍ଡା, ଖଲିଆବନ୍ଦ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସୋସିଏସନ ଚାଳକ ସଂଘ, ଡ୍ରାଇଭର ଆସୋସିଏସନ ସମର୍ଥନ ଜଣାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଦେବୀପ୍ରସାଦ ସେଠ, କର୍ଲାମୁଣ୍ଡା ବ୍ଲକ ସମ୍ପାଦକରେ କାର୍ଯ୍ୟରତ।
ଆଜ୍ଞା, ଆଉ ଯେନ୍ ନିର୍ଦ୍ଦିଷ୍ଟ
ବୋଲେ ଆମେ ସରକାରକୁ 10 ଦଫା ଦାବି ଆମର ଡ୍ରାଇଭର ମହାସଂଘର ପୂରଣ କରିବା ପାଇଁ ଆମେ ଆଜି 15 ତାରିଖ ଷ୍ଟ୍ରାଇକ୍ କରିଛୁ। ଆଉ ଏଇ ଆନ୍ଦୋଳନ ଯଦି ଡ୍ରାଇଭର ଆମର ଯେତେ ଦିନ ପର୍ଯ୍ୟନ୍ତ ଦାବି ନେଇ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ ବୋଲିକରି ଆମ ଡ୍ରାଇଭର ଭାଇମାନଙ୍କୁ ନିର୍ଦ୍ଦେଶ ଦିଆହେଇଛେ। ଆଉ ଆଜି ଆମେ ଗଜବାଲ ଛକରେ ଆମେ ଦାବି ପୂରଣ କରିବା ଏଇଠି ବସିଛୁ। ଯଦି ସରକାର ଆମର ଯଦି ଏଇ ଧାରଣା ଯଦି ନେଇ ଶୁଣିବେ, ଯଦି ନେଇ ଶୁଣିପାରିବେ, ଆମ ଦାବି ପୂରଣ ନେଇ କରିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠାରେ ବସି ରହିବୁ ବୋଲିକରି, ରାଜରାସ୍ତାରେ ବସି ରହିବୁ ବୋଲିକରି ଆମର ନିଷ୍ପତ୍ତି କରିଛୁ।
ଆଉ ଯେନ୍
12 ଗୋଟେ ବ୍ଲକର 12 ଗୋଟି ପଞ୍ଚାୟତ ଅଛି ଆମରଟା। ତାପରେ ଆମ ଏଠି ଚାରିଟି ଚାରି ପଞ୍ଚାୟତ, ଗଜବାଲ ଆଉ ଗଜବାଲ ଜିପି ଆଉ ତେରସିଙ୍ଗା ଜିପି, ପୋରକେଲା ଜିପି, ରିଷିଡା ଜିପି, ଚାରିଟି ପଞ୍ଚାୟତ ଆସି ଆମେ ଉପସ୍ଥିତ ଅଛୁ। ତ ସମର୍ଥନ ତ ସେମାନେ ଘରୋଇ ବସ୍ ଆଉ ଟ୍ରକ୍ ମୋଟର ଚାଳକ ନେଇ ଦେବା ବେଲେ ଆସନ୍ତାକାଲି ଯେଉଁ ଆମେ ସନ୍ଧ୍ୟାରେ ନ୍ୟୁଜ୍ ଦେଖିଲୁ, ଆମେ ବରଗଡ଼ ବାଲେ ବି ସମସ୍ତେ ସାମିଲ ହେଇଛନ୍ ବୋଲିକରି ଆମେ ତାମାନେ ଜାଣିପାରିଛୁ। ସେମାନେ ବି କହୁଛନ୍, ଆମେ ବି ସାମିଲ ଅଛୁ ବୋଲି କହୁଛନ୍।
ଯେନ୍
ହେଲା ତାପରେ ଦୁର୍ଘଟଣାରେ ଯେଉଁ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କୁ 20 ଲକ୍ଷ ଟଙ୍କା, ଆଉ ଯେଉଁ ଅକର୍ମଣୀୟ ଯଦି ଆମର ଯଦି ହେଇଗଲା ସେମାନଙ୍କୁ 10 ଲକ୍ଷ ଟଙ୍କା, ଆଉ ଯେଉଁ ତାଙ୍କ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଆମେ ଦାବି ପୂରଣ କରୁଛୁ, ଇନ୍ସୁରାନ୍ସ ହବ ବୋଲିକରି ସରକାର ଉପରେ ନିବେଦନ କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ହେଉଛି କର୍ଲାମୁଣ୍ଡା ବ୍ଲକ କୋଷାଧ୍ୟକ୍ଷ ରୂପେ କାର୍ଯ୍ୟରତ। ଆଉ ପ୍ରଥମେ ସ୍ୱାଗତ କରିବି ଆମର ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଆଉ ପୋଲିସ ପ୍ରଶାସନକୁ, ଯେହେତୁ ଆମକୁ ସହଯୋଗ କରିଥିବାରୁ। ଆମେ ଯେନ୍ ତାମାନେ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ଯେନ୍ ବନ୍ଦ ଡାକରା ଦେଇଛେ ଆମର ହକ୍ ସମ୍ମାନ ପାଇବାର୍ ଲାଗି, ସରକାର ଉପରେ ଯେନ୍ ଆମେ ଦାବି ଲାଗି ରାଜରାସ୍ତାରେ ବସିଛୁଁ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମକେ ସରକାର କେନ୍ତା କରି ଆମର ଯେନ୍ ହକ୍ ସମ୍ମାନ ଅଧିକାର ଆମେ ଫେରି ପାଇମୁ, ସେଥିର୍ଲାଗି ରାଜରାସ୍ତାରେ ବସିଛୁ।
ସାର୍।
ତା ତିନି ତିନି ଥର ତାପରେ ଦରକାର ପଡ଼ିଲେ ସମ୍ବଲପୁରରୁ ମୁଡ଼ିଆ ମାରି ମାରି ପର୍ଯ୍ୟନ୍ତ ନବୀନ ନିବାସ ପର୍ଯ୍ୟନ୍ତ ଦିଆହେଇଥିଲା। ତାପରେ ଚାଲି ଚାଲି ମଧ୍ୟ ଗୋଟେ ଥର ଦିଆହେଇଥିଲା। ତାପରେ ଆମେ ତିନି ଥର ତାମାନେ ଧର୍ମଘଟ କରିଥିଲୁ, କିନ୍ତୁ ସରକାର ଆମକେ ପ୍ରତିଶ୍ରୁତି ଦେଇ ଚାଲିଥିଲେ 2 ମାସ, 3 ମାସ, ତାପରେ ଏଇଟା କରାଯିବା, ସେଟା କରାଯିବ ବୋଲି ପ୍ରତିଶ୍ରୁତି ଖାଲି ଦଉଛନ୍। ଆର୍ କିଛି ତାମାନେ କିଛି କାର୍ଯ୍ୟ ନେଇ ହେବାର୍, ତାମାନେ ସେଟା କାର୍ଯ୍ୟକଳାପ ନେଇ ହେବା। ସେଥିର୍ଲାଗି ଆମେ ଆଉ ଥରେ ଏଇଟା ରାଜରାସ୍ତାରେ ଓହ୍ଲେଇଛୁ। ସେଥିର୍ଲାଗି ଦେଖୁନ୍, ଆମର ପରିବହନ ମନ୍ତ୍ରୀ କହିଛନ୍।
କି ଖାଲି ଭାବୁଛନ୍ ଯେ ଏଇଟା ସାନ୍ତ୍ୱନା ଦେବା ପାଇଁ?
ସାନ୍ତ୍ୱନା, ଆମେ ଯାହା ଭାବୁଛୁ ସାନ୍ତ୍ୱନା ଦେବା ପାଇଁ। ହେନ୍ତା ତ ଦୁଇଥର ତିନିଥର ସେନ୍ତା ସାନ୍ତ୍ୱନା ଦେଇ ଚାଲିଛନ୍। ଆଉ ବର୍ତ୍ତମାନ ବି ଆମେ ଲିଖିତ ଆକାରରେ ନେଇ ଦେବାର ଯେହେତୁ ଆମେ ସେଥିର୍ଲାଗି ଆମେ ବିଶ୍ୱାସ ନେଇ କରିବା, ସେଥିର୍ଲାଗି ବୋଲିକରି ଆମେ ରାଜରାସ୍ତାରେ 15 ତାରିଖ ଓହ୍ଲେଇଛୁ। ସମାଧାନ ନେଇ ହେବା ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଜୋର ଦେଇକରି ଆନ୍ଦୋଳନ କରମୁ।
ଜୟ ଜଗନ୍ନାଥ। ମୁଁ ଯେ କର୍ଲାମୁଣ୍ଡା ବ୍ଲକର ଉପସଭାପତି ଅଛେ। ମୋ ନାଁ ମଣ୍ଟୁ ବାଗ। ଆଉ ସର୍ବପ୍ରଥମେ ମୋର ସମଗ୍ର ଜୁହାର। ଆଉ ଯେନ୍ଟା କର୍ଲାମୁଣ୍ଡା ବ୍ଲକର ଯେନ୍ଟା ଚାରି ଗୋଟି ପଞ୍ଚାୟତର ସମସ୍ତେ ଭାଇମାନେ ଏକଜୁଟ ଅଛୁ, ଆମେ ଏକଜୁଟ ଅଛୁ ଆମର 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ। ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର।
ଆଉ ଯେନ୍ ଗଣଧାରଣା
ଆମର ଫାୟାର ଅଫିସ୍ ଗାଡ଼ି ଛାଡ଼ୁଛୁ, 108 ଗାଡ଼ି ଛାଡ଼ୁଛୁ, ପୋଲିସ ଗାଡ଼ି ଛାଡ଼ୁଛୁ, ସ୍କୁଲ ଗାଡ଼ି ଛାଡ଼ୁଛୁ ଆଉ 108 ଛାଡ଼ୁଛୁ। ମାନେ ଶୁଣବାର ସମସ୍ତେ ଯେନ୍ଟା ଆମେ ତାମାନେ 3 ବର୍ଷ ହେଲା ତାମାନେ ସରକାରକେ ତାମାନେ ବହୁତ କହି କରି ତାମାନେ ଥକି ଗଲୁନା। ସେ ତାମାନେ ଟାଇମ୍ ଦେଇ ଦେଇ ଟାଇମ୍ ଦେଇ ଗଲା। ସେଥିର୍ଲାଗି ଆମେ ଏଇଟା ଏଇ 15 ତାରିଖ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ।
କେତେ ଦିନ ଧରିକିରି ଏଇଟା କରିବେ?
ଏଇଟା ଯେନ୍ ଦିନ ସରକାର ନେଇ ଶୁଣବା, ସେତେ ଦିନ ତକ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖବା।
କଳାହାଣ୍ଡି ଜିଲ୍ଲାରୁ ରମେଶ ବାରିକ ଓ କର୍ଲାମୁଣ୍ଡାରୁ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।